ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡା ମାଳ ହୃଦୟ ଅଛନ୍ତି ଭରି। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡା ମାଳ ହୃଦୟ ଅଛନ୍ତି ଭରି। ଚକା ନୟନକୁ କି ଶୋଭା ଦିଶୁଛି, ଚକା ନୟନକୁ କି ଶୋଭା ଦିଶୁଛି, ବରସି ଆସେ କି କରୁଣା ବାରି। ଭଜ ନୀଳାଚଳ ବିହାରୀ, ଭବ ସିନ୍ଧୁ ଯେବେ ହୋଇବୁ ପାରି, ଭଜ ନୀଳାଚଳ ବିହାରୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଇଚ୍ଛାଶକ୍ତି ଭଗବତୀ ଲକ୍ଷ୍ମୀ ଗୁମୁଟ ଉପରେ ତୋରଣରେ ରହିଛନ୍ତି। ତୋରଣ ମହାଲକ୍ଷ୍ମୀଙ୍କର ଦର୍ଶନ। ଆହା, ମା ଚାହିଁଛନ୍ତି କରୁଣା ଦୃଷ୍ଟିରେ ତୋରଣ ଉପରେ ରହି ସଖୀମାନେ ରହିଛନ୍ତି। ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭର ନମିତା ଶୁକ୍ଳ ବସ୍ତ୍ରୋତ୍ତରୀୟା। ଭଗବତୀ ଆଜି ପୀତ ବସ୍ତ୍ର ପରିଧାନ କରିଛନ୍ତି ଆଉ ଚାହିଁଛନ୍ତି ଭକ୍ତମାନଙ୍କୁ କରୁଣା ଦୃଷ୍ଟିରେ ମା ଚାହିଁଛନ୍ତି। ଯାହା ଉପରେ ମା କରୁଣା ଦୃଷ୍ଟିରେ ଚାହିଁବେ ସେ ଆନନ୍ଦରେ ବିହାର କରିଥାଏ। ଆହା ପ୍ରଭୁ, ଆପଣଙ୍କର ଇଏ ଚକା ଆଖିକୁ ଦେଖି ଭକ୍ତ ଆଉ କିଛି କହିପାରୁନି। ପ୍ରଭୁ ତା ମୁଖରେ ଆଉ ଶବ୍ଦ ନାହିଁ, ପ୍ରଭୁ ହସୁଛନ୍ତି। ଦେଖନ୍ତୁ, ମଲ୍ଲିମାଳ ଯାଇ ଜୁଇ ସେବତୀ ମାଳତୀ ଯେତେ ପୁଷ୍ପ ରହିଛି ସଂସାରରେ, ସବୁ ପ୍ରିୟ ପୁଷ୍ପ, ସୁବାସିତ ପୁଷ୍ପ, ସବୁ ଭଲ ପୁଷ୍ପ ପ୍ରଭୁ ଧାରଣ କରିବେ। ବସ୍ତ୍ର ଭିତରେ ପାଟ ବସ୍ତ୍ର ମଣିମା ପରିଧାନ କରିବେ। ଆଉ ଯେତେ ଭୋଗ ରହିଛି, ଘିଅ, ମହୁ, ସର, ରାବିଡ଼ି କାଳିଆ ସାନ୍ତ ଭୋଜନ କରନ୍ତି। ଆହା ମଣିମା, ଆପଣଙ୍କ ପରି ଠାକୁର ଆଉ ଏ ଜଗତରେ କିଏ ଅଛନ୍ତି? ଆପଣଙ୍କର ରୂପକୁ ଦେଖି ଭକ୍ତ ଆଜି ଦେଖନ୍ତୁ, ଏଠି ପଞ୍ଚମହାଦେବ ପ୍ରସ୍ତୁତ ହେଇଗଲେଣି। ପ୍ରଭୁ ସେପଟେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଆଜ୍ଞାମାଳ ପାଇ ବିଜେ ହେଇଗଲେଣି ବିମାନରେ ପାଲିଙ୍କିରେ। ଏପଟେ ପଞ୍ଚ ମହାଦେବ ଭଗବାନ ଶଙ୍କର ୟସ୍ୟାଗ୍ରେ ଓମ୍ ଡିମ୍ ଡିମ୍ ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦା ୟସ୍ୟ ବୈ ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟಂ ଘମ୍ ଘମ୍ ଚ ଘଣ୍ଟାରବମ୍। ଭକ୍ତମାନେ ମଧ୍ୟ ଭଗବାନ ଶଙ୍କରଙ୍କୁ ଦର୍ଶନ କରୁଛନ୍ତି ଆଉ ବିମାନରେ ରହି ପରମେଶ୍ୱର ବାବା କେମିତି ଝୁଲୁଛନ୍ତି ଦେଖନ୍ତୁ। ଆହା ହା, ଆଉ ଏ ଦୃଶ୍ୟକୁ ଭଗବାନ ସୂର୍ଯ୍ୟନାରାୟଣ ଦର୍ଶନ କରୁଛନ୍ତି। ଏପଟେ ଅନାନ୍ତୁ ଅନାନ୍ତୁ ଅରୁଣ ସ୍ତମ୍ଭ ପାଖରେ ଭକ୍ତଟିଏ ପ୍ରଭୁଙ୍କୁ ଚାହିଁଦିଏ, ଯେତେବେଳେ ଦର୍ଶନ କରିଦିଏ, ଆଉ ପ୍ରଭୁ ବି ଚାହିଁଛନ୍ତି ଜଗତକୁ। ତାଙ୍କର ଇଏ ସୃଷ୍ଟି, ତାଙ୍କ ସୃଷ୍ଟିକି ସେ ପାଳନ କର୍ତ୍ତା ହେଉଛନ୍ତି ପ୍ରଭୁ। ଆଉ ପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାର ସମୟ ଏବଂ ଚନ୍ଦନ ଯାତ୍ରାର ଆଜି ଦଶମ ଦିନ ଏବଂ ଆଜି କ'ଣ ନା ଆଜି ହେଉଛି ମୋହିନୀ ଏକାଦଶୀ। କେଡ଼େ ବଡ଼ ପବିତ୍ର ଦିନ କହିଲେ ଆଜି। ଆଜି ଦିନରେ ପ୍ରଭୁଙ୍କ ଦର୍ଶନ ସହିତ ହରିହରଙ୍କର ଏକତ୍ର ଦର୍ଶନ, ଚନ୍ଦନ ଚାପର ଦର୍ଶନ ଏବଂ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି। ଘରେ ରହି, ଦୂରରେ ରହି ଯେଉଁମାନେ ଦେଖୁଛନ୍ତି, ମୋର ବାପା ମା ଭାଇ ଭଉଣୀମାନେ ସମସ୍ତଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଭକ୍ତ ପ୍ରଭୁଙ୍କୁ ଦେଖି ଦୁଇ ହାତକୁ ଉପରକୁ ଟେକି ଦେଇକିରି ପ୍ରଭୁଙ୍କୁ ଗୋଟେ ପ୍ରଣାମଟିଏ ଜଣାଉଛନ୍ତି। ଆଉ ସେଇ ପ୍ରଣାମରେ ତାର ଭକ୍ତର କଥା ରହିଛି, ଭକ୍ତର ବ୍ୟଥା ରହିଛି। ଦେଖନ୍ତୁ ପ୍ରଭୁଙ୍କ ରୂପକୁ, କଳା ମୁଖରେ ଇଏ ଧଳା ଧଳା ଯେଉଁ ମାଳ ପ୍ରଭୁ ପରିଧାନ କରିଛନ୍ତି। ଆହା, ଚକା ନୟନକୁ କି ଶୋଭା ଦିଶୁଛି, କାଳନ୍ଦୀ ଜଳେ କି ଆସେ ଲହରୀ। ମଣିମା ବିରାଜମାନ ହୋଇଛନ୍ତି। ନରେନ୍ଦ୍ର ସରୋବରକୁ ଚାପ ଖେଳିବା ପାଇଁ ଯିବେ ବୋଲି ବୋଧେ ମହାପ୍ରଭୁଙ୍କର ଶ୍ରୀମୁଖକୁ ଦେଖନ୍ତୁ, ପ୍ରଭୁ ବ୍ୟାକୁଳ ହେଲେଣି। ଏଠି ପଞ୍ଚମହାଦେବ ବିରାଜମାନ କରିଛନ୍ତି, ସେବକମାନେ ମଧ୍ୟ ପଟୁଆରରେ ରହିଅଛନ୍ତି। ଭକ୍ତମାନେ ସିଂହଦ୍ୱାରେ ଦର୍ଶନ ପାଇଁ ପ୍ରଭୁଙ୍କର କେହି ଯାଉଛନ୍ତି, କେହି ଆସୁଛନ୍ତି। ପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତେ ଆଜି ବ୍ୟାକୁଳ, ପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତେ ଆକୁଳ। କେବଳ ଇତର ଜୀବ ମନୁଷ୍ୟମାନେ ନୁହନ୍ତି, ବ୍ରହ୍ମାଦି ନାରଦ ହେଲେ ଅଜ୍ରାମର ଯେଉଁ ପାଦ ପଦ୍ମ ଆଶ୍ରୟ କରି। ବ୍ରହ୍ମା ଧ୍ରୁବ ପ୍ରହ୍ଲାଦ ଅକ୍ରୁର ଉଦ୍ଧବ ତରିଗଲେ ଯେଉଁ ନାମକୁ ଧରି, ଭଜ ନୀଳାଚଳ ବିହାରୀ। ହେ ମହାପ୍ରଭୁ, ଆପଣଙ୍କର ନାମକୁ, ଆପଣଙ୍କୁ ଆଶ୍ରା କରି ବ୍ରହ୍ମାଦି ସକଳ ଦେବତା, ବ୍ରହ୍ମାଦି ନାରଦ ହେଲେ ଅଜାମର ଯେଉଁ ପାଦ ପଦ୍ମ ଆଶ୍ରୟ କରି। ପ୍ରଭୁ, ଆପଣଙ୍କ ପାଦ ପଦ୍ମକୁ ଯିଏ ଆଶ୍ରୟ କରିଛି ସିଏ ଅମର ହେଇଯାଇଛି, ସିଏ ଅଜର ହେଇଯାଇଛି। ତେଣୁ ଭକ୍ତ ଭାବରେ କହୁଛି, ହେ ମହାପ୍ରଭୁ, ମୋତେ ଯେମିତି ରଖିଲେ ରଖ, ମୁଁ ଦେଖୁଥିବି ଆପଣଙ୍କର ଇଏ ରୂପକୁ, ମୁଁ ଭୋଜନ କରୁଥିବି ଆପଣଙ୍କର ମହାପ୍ରସାଦକୁ। ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଦର୍ଶନ କରିଦେଲେ ମନ ଭିତରେ ଯେତକ ସବୁ ମଇଳା ରହିଥାଏ ମନ ସଫା ହେଇଯାଏ, ନିର୍ମଳ ହେଇଯାଏ ପ୍ରଭୁଙ୍କ ଦର୍ଶନରେ। ଆଉ ଯେତେବେଳେ ମନ ନିର୍ମଳ ହେଇଯିବ, ମନ ଯେତେବେଳେ ନିର୍ମଳ ହେଇଯିବ, ସେତେବେଳେ ଆଉ ପ୍ରଭୁ କେତେ ବାଟ କି? ପ୍ରଭୁ ଆମ ପାଖରେ, ଆମେ ପ୍ରଭୁଙ୍କ ପାଖରେ। କାରଣ ନିର୍ମଳ ମନ ଜନ ସୋ ମୋହି ପାବା। ଦେଖନ୍ତୁ, ଭାବର ସହିତ କୀର୍ତ୍ତନ ଚାଲିଛି, ଝାଞ୍ଜ ମୃଦଙ୍ଗ, ହରି ହର ଏ ନମ କୃଷ୍ଣ ଯାଦବାୟ ନମ। କୀର୍ତ୍ତନ କେମିତି କରାଯାଏ? ପାଦ ମଧ୍ୟ କର୍ମରେ ଲାଗିଛି, ହାତ ଲାଗିଛି କାମରେ, ମୁଖ ଲାଗିଛି କାମରେ, ଶରୀରର ସର୍ବାଙ୍ଗ କୀର୍ତ୍ତନକୁ ଓଲଟେଇ ଦେବେ ନର୍ତ୍ତକୀ। ନର୍ତ୍ତକୀ ଅର୍ଥାତ ନର୍ତ୍ତକୀଟିଏ ଯେପରି ତାର ସମ୍ପୂର୍ଣ୍ଣ ଶରୀର ବାହ୍ୟ ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ ବ୍ୟବହାର କରିଥାଏ ନୃତ୍ୟ କଲାବେଳେ, ଠିକ ସେହିପରି ପ୍ରଭୁଙ୍କର କୀର୍ତ୍ତନ ମଧ୍ୟ କରିବା ଦରକାର। ଆଉ କିପରି କୀର୍ତ୍ତନ ଚାଲିଛି? ତବ ନାମ ସୁଧାମ ରସନା ରସତୁ। ହେ ମହାପ୍ରଭୁ, ଆପଣଙ୍କର ନାମକୁ ମୋର ଜିଭ, ମୋର ରସନା ଚାଖୁଥାଉ ପ୍ରଭୁ, ନାମାମୃତ ମୁଖରେ ରହିଛି। ତବ ରୂପಂ ନୟନ ଯୁଗଳଂ ପଶ୍ୟତୁ। ନୀଳଚକ୍ରକୁ ଚାହିଁ ଇଏ ବଡ଼ଦାଣ୍ଡରେ ଆନନ୍ଦର ସହିତ ଖୋଳ ତାଳ ମୃଦଙ୍ଗ ଇଏ ଦେବବାଦ୍ୟ ବାଜୁଛି, ଆନନ୍ଦର ସହିତ ଭକ୍ତ ନାଚୁଛନ୍ତି, ଗାଉଛନ୍ତି। ପ୍ରଭୁ ଗାଉଥିବି ତୁମ ନାମକୁ, ପ୍ରଭୁ ଗାଉଥିବି ଆପଣଙ୍କର ନାମକୁ, ଆଉ ଆପଣଙ୍କ ନାମରେ ମୁଁ ହଜିଯିବି, ମଜିଯିବି, ତଲ୍ଲୀନ ହେଇଯିବି, ତଦଗତ ହେଇଯିବି ମଣିମା, ଆପଣଙ୍କର ନାମକୁ କୀର୍ତ୍ତନ କରିବି। ତେଣୁ ଭଗବାନଙ୍କର ନାମକୁ ଜଗନ୍ନାଥ ନାମ କର ସାରରେ ମନୁଆ, ହରି ନାମ କର ସାର। ହରିନାମକୁ ଆଶ୍ରୟ ଯିଏ କରିଛନ୍ତି, ପ୍ରଭୁଙ୍କର ନାମକୁ ଯିଏ ଆଶ୍ରୟ କରିଛନ୍ତି, ଯିଏ କୀର୍ତ୍ତନ କରୁଛନ୍ତି, ଧ୍ରୁବ ପ୍ରହ୍ଲାଦ ଅକ୍ରୁର ଉଦ୍ଧବ ତରିଗଲେ ଯେଉଁ ନାମକୁ ଧରି। ଧ୍ରୁବ ପ୍ରହ୍ଲାଦ ଅକ୍ରୁର, ଧ୍ରୁବଙ୍କର କେତେ ବୟସ, ପ୍ରହ୍ଲାଦଙ୍କର କେତେ ବୟସ, ଅକ୍ରୁର ଉଦ୍ଧବ ଏମାନେ ସବୁ ପ୍ରଭୁଙ୍କର ନାମକୁ ଆଶ୍ରୟ କରି ତରି ଯାଇଛନ୍ତି। ତେଣୁ ଭଗବାନ ଯୋଉ ଏଠି ବିରାଜମାନ କରିଛନ୍ତି ଇଏ କଳିଯୁଗରେ, କଳିଯୁଗରେ କଣ ନା କଲିଯୁଗ କେବଳ ନାମୁ ଆଧାରା। ଇଏ କଳିଯୁଗରେ ନାମ ହଉଛି ଏକମାତ୍ର ଆଧାର। କାହିଁ ଆଉ କିଛି ହେଇପାରିବନି ନା, ଆଉ ସବୁ ହେଇପାରିବ କିନ୍ତୁ ସମ୍ଭବ ନୁହଁ, ଅତି କଠିନ। ନାମ ହଉଛି ଅତି ସରଳ। କାହିଁକି ନା କଲି ଯୁଗ ଯୋଗ ଯଜ୍ଞ ନା ଜ୍ଞାନ। କଳିଯୁଗରେ ଯୋଗ ଯଜ୍ଞ ଜ୍ଞାନ ଏସବୁ ଅତି କଠିନ ମାର୍ଗ, କିନ୍ତୁ ନାମ ହେଉଛି ଅତି ସରଳ। ମୁଖରେ ପ୍ରଭୁଙ୍କର ନାମକୁ ନେଇ ଉଚ୍ଚାରଣ କରି କୀର୍ତ୍ତନ କରି ଭଜନ କରି ଦେଖନ୍ତୁ ଆନନ୍ଦର ସହିତ ମୁଣ୍ଡ ଉପରେ, ତାଙ୍କର ମସ୍ତକ ଉପରେ ତୁଳସୀ ବୃକ୍ଷ ରହିଛି। କାରଣ ବୃନ୍ଦାବତୀ ତୁଳସୀ ହେଉଛନ୍ତି କଣ ନା କଶ୍ଚିତ ତୁଳସୀ କଲ୍ୟାଣୀ ଗୋବିନ୍ଦ ଚରଣ ପ୍ରିୟ। ତୁଳସୀ ମାହାର୍ଦ କୁଡୁଆ ଭିତରେ ପୁଣି ସେ ତୁଳସୀ ରହିଛନ୍ତି। ଇଏ ପୁରୀରେ ଏକ ସ୍ୱତନ୍ତ୍ର ପରମ୍ପରା କଣ ନା ଭକ୍ତମାନେ ଅଭଡ଼ା ଯେତେବେଳେ ଭୋଜନ କରିଥାନ୍ତି, କ୍ରୟ କରି ନେଇଥାନ୍ତି ଆନନ୍ଦ ବଜାରରୁ, ସେ ମହାପ୍ରସାଦ କୁଡୁଆକୁ ସେମାନେ ଫୋପାଡ଼ି ଦିଅନ୍ତିନି, ତାକୁ ନଷ୍ଟ କରିଦିଅନ୍ତିନି, ତା ଭିତରେ ମାଟି ରଖି ସୁନ୍ଦର ଭାବରେ ତୁଳସୀ ବୃନ୍ଦାବତୀଙ୍କୁ ସ୍ଥାପନ କରିଥାନ୍ତି ଭାବର ସହିତ। ଦେଖନ୍ତୁ ମହାପ୍ରଭୁ ଇଏ କୁଡୁଆରେ ମହାପ୍ରସାଦ ଭୋଜନ କରିଛନ୍ତି କାଳିଆ ସାମନ୍ତ। ଆଉ ସେଇ କୁଡୁଆରେ ତୁଳସୀ ପ୍ରଭୁଙ୍କର ତ ଅତି ପ୍ରିୟ, କାରଣ ତୁଳସୀ ଏକି ଏତେ ଭଲ ପାଆନ୍ତି ମହାପ୍ରଭୁ, ତୁଳସୀ ନ ପିନ୍ଧିଲେ କାଳିଆ ସାମନ୍ତଙ୍କୁ ଭଲ ଲାଗିବନି, ତୁଳସୀ ଟିକିଏ ନ ରହିଲେ ଭୋଗ ହେଇପାରିବ ନାହିଁ। ତେଣୁ କଶ୍ଚିତ ତୁଳସୀ କଲ୍ୟାଣୀ ଗୋବିନ୍ଦ ଚରଣ ପ୍ରିୟେ, ସେଇ ତୁଳସୀ ବୃକ୍ଷକୁ ମସ୍ତକ ଉପରେ ଧରି ଆନନ୍ଦର ସହିତ ତାଳି ମଧ୍ୟ ରହିଛି। କାରଣ ଇଏ କୀର୍ତ୍ତନ କଲାବେଳେ ଯେତେ ଯଦି ଆପଣମାନେ ତାଳି ମାରୁଛନ୍ତି, ଆମ ଦୁଇ ହସ୍ତରେ ଯୋଉ ରେଖା ରହିଛି, କୁରେଖା ସୁରେଖା, ଆମର ଯୋଉ ଖରାପ ରେଖା ଗୁଡ଼ିକ ଥାଏ, ଆମେ ପ୍ରଭୁଙ୍କ କୀର୍ତ୍ତନ ସମୟରେ ତାଳି ଯେତେବେଳେ ମାରିବା, ଏ ଦୁଇ ହାତର ଘର୍ଷଣରେ ସବୁ ଖରାପ ରେଖା ଗୁଡ଼ିକ ଲିଭି ଯାଇଥାଏ। ଆମ ମନ ଭିତରେ ଯୋଉ ଦୁଃଖ ରୂପିକ ବିହଙ୍ଗ ରହିଥାଏ, ସଂଶୟ ରୂପିକ ସନ୍ଦେହ ରୂପିକ ବିହଙ୍ଗ ରହିଥାଏ, ସେ ବିହଙ୍ଗ ଉଡ଼ି ଯାଇଥାଏ। ଆପଣ ଦେଖୁନାହାନ୍ତି, ଗଛ ମୂଳରେ ଛିଡ଼ା ହେଇକରି ଗୋଟିଏ ତାଳି ମାରିବେ, ଯେତକ ପକ୍ଷୀ ସେ ଗଛ ଉପରେ ଥିବେ ଆଉ ରହିବେ ନା ରହିବେ ନାହିଁ, ଉଡ଼ିଯିବେ। ସେମିତି ପ୍ରଭୁଙ୍କର କଥାରେ ବସି ପ୍ରଭୁଙ୍କର କୀର୍ତ୍ତନରେ ରହି ଯେଉଁମାନେ ତାଳି ମାରନ୍ତି, ଯେଉଁମାନେ ରାମ ରାମ କଥା ସୁନ୍ଦର କର ତାରି, ରାମ ଭଗବାନଙ୍କ କଥାରେ ଯେଉଁମାନେ ତାଳି ମାରନ୍ତି, କୀର୍ତ୍ତନରେ ଯେଉଁମାନେ ତାଳି ମାରନ୍ତି, ସେମାନଙ୍କର କ'ଣ ହୁଏ ନା ସଂଶୟ ବିହଗ ଉଡ଼ାବ ନିହାରି। ସଂଶୟ ରୂପକ ବିହଗ ପକ୍ଷୀ ସବୁ ଉଡ଼ି ଯାଇଥାନ୍ତି। ତେଣୁ କଳିଯୁଗରେ କେବଳ ହେଉଛି ନାମ ସଂକୀର୍ତ୍ତନ। ସେଇ ନାମ ସଂକୀର୍ତ୍ତନକୁ ଆଶ୍ରା କରିଛନ୍ତି ପ୍ରଭୁ। ଯୁଗେ ଯୁଗେ ଆପଣଙ୍କର ନାମକୁ ଆଶ୍ରା କରି କେତେ ଯେ ତରି ଯାଇଛନ୍ତି। କେବଳ ସେତିକି ନୁହଁ, ଅଜାମିଳ ନାରାୟଣ ବୋଲି ପୁତ୍ରକୁ ଡାକିଲେ, ଆରେ ନାରାୟଣ ବାବାରେ ମୋତେ ରକ୍ଷା କର, କିଏ ଦୁଇ ଜଣ ଆସୁଛନ୍ତି, ଯମଦୂତ ଯେତେବେଳେ ନେବାକୁ ଆସିଛନ୍ତି, କିନ୍ତୁ ଭଗବାନଙ୍କର ବିଷ୍ଣୁଦୂତ ପଳେଇ ଆସିଲେ। ଯମଦୂତ ବିଷ୍ଣୁଦୂତଙ୍କର ଯୁଦ୍ଧ ହେଇଗଲା। କାହିଁକି? ଏଇ ନାମର ପ୍ରଭାବରେ। ଭଗବାନଙ୍କ ନାମରେ ଏତେ ପ୍ରଭାବ ରହିଛି। ରାମକୃଷ୍ଣ ନାମ ସର୍ବା ଦୋଷ ହରଣ, ଜଡ଼ ଜୀବ ତାରଣ ହରି ଏକ। ଭଗବାନଙ୍କର ନାମ ହେଉଛି ସବୁ ଦୋଷକୁ ହରଣ କରିଦିଏ, କିଛି ଦୋଷ ରହିନଥାଏ, ନିର୍ଦ୍ଦୋଷ କରିଦିଏ, କଳମସକୁ ନାଶ କରିଦିଏ, ପାପକୁ ନଷ୍ଟ କରିଦିଅନ୍ତି ପ୍ରଭୁଙ୍କର ଇଏ ନାମ। ତେଣୁ ଭଗବାନଙ୍କ ନାମରେ ଏତେ ଶକ୍ତି ରହିଛି ପ୍ରଭୁଙ୍କ ନାମରେ ଯେ ପାପ ଭିତରେ ସେତିକି ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ହରି ନାମେ ରାମ ନାମେ କେଉଁ ଶକ୍ତି, ହରି ନାମରେ ରାମ ନାମରେ କେଉଁ ଶକ୍ତି ଅଛି? ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ ରେ। ତେଣୁ ଗୋ ହତ୍ୟା ବ୍ରହ୍ମ ହତ୍ୟା ଭଳି ମହା ମହା ପାପ, ମହା ମହା ପାତକ ଛାଡ଼ିକିରି ପଳେଇଥାନ୍ତି। ଅଜାମିଳକୁ କ'ଣ ନେଇପାରିଲେ ଯମଦୂତମାନେ? ନେଇପାରିଲେ ନାହିଁ। ଭଗବାନଙ୍କର ବିଷ୍ଣୁଦୂତମାନେ ଯୁଦ୍ଧ କଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଆସିକିରି। ଏ ମହିମା କ'ଣ ରହିଛି? ଅଜାମିଳ ଡାକ ଦେଲା। ଅଜାମିଳ ଶେଷ ସମୟରେ ଯେତେବେଳେ ଡାକ ଦେଲା ନାରାୟଣ, ଭଗବାନଙ୍କୁ ଡାକିନି, ପ୍ରଭୁଙ୍କ ନାମରେ ହେଉଛି ଏତେ ପ୍ରଭାବ। ଯେମିତି ଅଗ୍ନିଙ୍କର ସ୍ୱଭାବ କ'ଣ? ଅଗ୍ନି ଯେସନେ ସର୍ବ, ଅଗ୍ନିଙ୍କ ଭିତରେ ଯାହା ପକେଇଦେବେ ଜାଳି ପୋଡ଼ି ଭସ୍ମ କରିଦେବେ, ଅଗ୍ନି କିଛି ଦେଖନ୍ତି ନାହିଁ। ସେମିତି ଭଗବାନଙ୍କ ନାମରେ ରହିଛି ଏତେ ପ୍ରଭାବ ଯେ ନାମ ଯିଏ ଜପୁଛି ଜପୁ, ଭଗବାନଙ୍କୁ ନ ଡାକ, କେବଳ ଯଦି ଅଜ୍ଞାତରେ ସେ ପ୍ରଭୁଙ୍କର ନାମକୁ ଟିକେ ଉଚ୍ଚାରଣ କରିଦେଉଛି, ଯଦି ନାମ ଟିକେ ପ୍ରଭୁଙ୍କ କାନରେ, ଭକ୍ତର କାନରେ, ଜୀବର କର୍ଣ୍ଣରେ ପଡ଼ିଯାଉଛି, ତେଣୁ ସେ ଧନ୍ୟ ହେଇଯାଉଛି। ଆଉ ପ୍ରଭୁଙ୍କର ନାମକୁ ଯିଏ ମୁଖରେ ନ ନିଅନ୍ତି ସେମାନେ କ'ଣ ନା ଯୋ ମୁଖ ରାମ ନାମ ନହିଁ ଆବା। ପ୍ରଭୁ ଆମକୁ ମୁଖ ଦେଇଛନ୍ତି, ସୁନ୍ଦର ମୁଖ, ସୁନ୍ଦର ଶରୀର ଭିତରେ ଗୋଟେ ମୁଖ ଦେଇଛନ୍ତି। ଆମେ ଇଏ ମୁଖରେ କ'ଣ କରିବା ଦରକାର? ପ୍ରଭୁଙ୍କର ନାମ ଉଚ୍ଚାରଣ କରିବା ଦରକାର। ଆହା, ପୂଜା ପଣ୍ଡା ସାମନ୍ତ ମହାଭାଗ ପ୍ରଭୁଙ୍କର ଏଠି ଦେଖନ୍ତୁ, କାରଣ କର୍ପୂର ଲାଗି କରିବେ ବର୍ତ୍ତମାନ, ଆଉ ପୁଷ୍ପମାଳ ଚୂଳ ଅଳଙ୍କାର ଯେଉଁ ଯାହା ରହିଛି ତାକୁ ବର୍ତ୍ତମାନ ଲାଗି କରୁଛନ୍ତି। ଆଉ ବର୍ତ୍ତମାନ କର୍ପୂର ଲାଗି କରିବେ। କର୍ପୂର ଲାଗି ପରେ ପରେ ଆଳତି। ସିଂହଦ୍ୱାର ଦେଖନ୍ତୁ ଭିଡ଼ ହେଇଗଲାଣି, ଆଉ ଭିଡ଼ ଏତେ ଲାଗିଛି, ଯେଉଁ ମାଳ ରହିଛି ମଲ୍ଲି ମାଳ, ଓ ଗୋଟିଏ ଗୋଟିଏ ମାଳ କାଳିଆ ସାମନ୍ତଙ୍କୁ ଅର୍ପଣ କରୁଛନ୍ତି। କାରଣ ଇଏ ଠାକୁରଙ୍କୁ ମଲ୍ଲି ଫୁଲ ଭାରି ପ୍ରିୟ ଲାଗେ କାଳିଆ ସାମନ୍ତଙ୍କୁ। କେବଳ ମଲ୍ଲି ଫୁଲ ନୁହଁ ମଣିମା, ଆପଣଙ୍କୁ କୋଉ କୋଉ ଫୁଲ ପ୍ରିୟ ଲାଗେ କି? ପ୍ରଭୁ କହୁଛନ୍ତି, ଯାଇ ଜୁଇ ମଲ୍ଲି ମାଳତୀ ସେବତୀ, ଧଣ୍ଡା ମାଳ ହୃଦେ ଅଛନ୍ତି ଭରି, ଚକା ନୟନକୁ କି ଶୋଭା ପାଉଛି, କାଳନ୍ଦୀ ଜଳେ କି ଆସେ ଲହରୀ, ଭଜ ନୀଳାଚଳ ବିହାରୀ, ଭବ ସିନ୍ଧୁ ଯେବେ ହୋଇବୁ ପାରି, ଭଜ ନୀଳାଚଳ ବିହାରୀ। ମହାପ୍ରଭୁଙ୍କୁ ମଲ୍ଲି ଫୁଲ ଭାରି ଭଲ ଲାଗେ। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ, ଇଏ ସବୁ ମାଳ ସମୂହରେ ପ୍ରଭୁ ଧଣ୍ଡାମାଳକୁ ହୃଦୟରେ ଧାରଣ କରିଛନ୍ତି। ଧଣ୍ଡାମାଳ ହୃଦୟ ଅଛନ୍ତି ଭରି। ପ୍ରଭୁ ଆପଣ ଧଣ୍ଡାମାଳକୁ ହୃଦୟରେ ଧାରଣ କରିନାହାନ୍ତି ଯେ ଇଏ କି ଶୋଭା ପାଉଛି ଚକାନୟନକୁ, ସତେ ଯେମିତି ଯମୁନା ନଦୀରେ ଲହଡ଼ି ଆସୁଛି। ହେ ମଣିମା, ଆପଣଙ୍କର ସେଇ ଭାବରେ ଭକ୍ତ ଏଠି ମୃଦଙ୍ଗ ଖୋଳ ତାଳ ନାଚୁଛି ଗାଉଛି ପ୍ରଭୁଙ୍କ ଆପଣଙ୍କ ପ୍ରେମରେ ପ୍ରଭୁ ତଲ୍ଲୀନ ହେଇଯାଇ ପ୍ରଭୁ ଆପଣଙ୍କୁ ସମର୍ପି ଦେଇଛନ୍ତି। ଆଉ ଭାବରେ ଯେତେବେଳେ ମୃଦଙ୍ଗ ବାଜିଥାଏ, ସେ ମୃଦଙ୍ଗକୁ ଯେତେବେଳେ ଆଘାତ ହୁଏ, ଦେଖନ୍ତୁ ମୃଦଙ୍ଗକୁ କ'ଣ ବାଦ୍ୟ, ଯେକୌଣସି ବାଦ୍ୟ ରହିଥାଏ, ସବୁ ବାଦ୍ୟକୁ ଯେତେବେଳେ ବଜେଇଲେ ସେ ହିଁ ତାଙ୍କ ଭିତରୁ ଧ୍ୱନି ବାହାରିଥାଏ। କିନ୍ତୁ ଏଠି ମୃଦଙ୍ଗ ଯେତେ ମାଡ଼ ଖାଇଲେ ମଧ୍ୟ ସେ ଆପଣଙ୍କର ନାମକୁ ଗାଉଛି, କହୁଛି ପ୍ରଭୁ ମୁଁ ଆପଣଙ୍କ ନାମ ଛଡ଼ା ଆଉ କାହାର ନାମକୁ ନେବି ନାହିଁ। ଆଉ ଭକ୍ତମାନେ ମଧ୍ୟ ତାଙ୍କ ମୁଖରେ ଆପଣଙ୍କ ନାମକୁ ଧରି ଆପଣଙ୍କ ରୂପକୁ ଚିନ୍ତନ କରି ହାତ ପାଦ ସବୁ କିଛି ଆପଣଙ୍କ ପାଇଁ ହିଁ ଲାଗିଛି। ମଣିମା, ସୁନ୍ଦର କଳା ଶ୍ରୀମୁଖରେ କର୍ପୂର ଲାଗିଲାଣି। ଆହା, କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ହେ। ଆହେ ମହାପ୍ରଭୁ, ଆପଣଙ୍କର ଏଇ ଯୋଉ କଳା ମୁଖ, ଇଏ ଭକ୍ତ ଆପଣଙ୍କର ରୂପକୁ ଦେଖିକିରି ପ୍ରଭୁ ପାଗଳ ହେଇଯାଉଛି, ଆକୁଳ ବ୍ୟାକୁଳ ହେଇକିରି ମଣିମା କହୁଛି, ମଣିମା ଆପଣଙ୍କୁ ମୁଁ ପାଖରୁ ଦେଖିପାରୁନି। ପ୍ରଭୁ କହୁଛନ୍ତି ତାହେଲେ ଦୂରରୁ ଦେଖେ ନା। ହଁ ପ୍ରଭୁ, ଆପଣଙ୍କୁ ଦୂରରୁ ଦେଖିବା ହିଁ ଠିକ। ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ କ'ଣ ହବ କି? ପାଖରୁ ଦେଖିଲେ ଲୁହ ଆସିଯିବ, ଆଖି ମାନିବନି ବୋଲରେ କାଳିଆ, ଆଖି ମାନିବନି ବୋଲ। ପ୍ରଭୁଙ୍କୁ ଆପଣ ଦର୍ଶନ କରୁଥିଲେ ପଞ୍ଚ ମହାଦେବ ପ୍ରତୀକ୍ଷା କରିଛନ୍ତି କେତେବେଳେ ରାଜାଧିରାଜ ରାଜେଶ୍ୱର ଦେବାଧି ଦେବରାଜ ମଦନ ସୁନ୍ଦର ତ୍ରିଭୁବନ ସାମନ୍ତ ଆସିବେ ବିମାନରେ, ମଣି ବିମାନରେ। ଗୋବିନ୍ଦ କେତେବେଳେ ଆସିବେ, ମଧୁସୂଦନ କେତେବେଳେ ଆସିବେ, ଭଗବାନ ଶଙ୍କର ପ୍ରତୀକ୍ଷା କରିଛନ୍ତି। କାରଣ ପ୍ରଭୁ ସବୁବେଳେ ଭଗବାନଙ୍କର ପ୍ରେମରେ ଶଙ୍କର ଭଗବାନ ବୁଡ଼ିକିରି ଥାନ୍ତି। ବମ୍ ବମ୍ ବମ୍ବ ବମ୍ବ ବହନମ ବମ୍ ବମ୍ ବଙ୍କତ ବମ୍ବ ବମ୍ବ ବହନମ କାରୁଣ୍ୟ ପୁଣ୍ୟାତ ପରମ ଭମ୍ ଭମ୍ ଭଙ୍କତ ଭମ୍ବ ଭମ୍ବ ନୟନମ ଧ୍ୟାୟେତ ଶିବಂ ଶଙ୍କରମ। ଭମ୍ବ ଭମ୍ବ ନୟନ, କୈଳାସ ଶିଖରରେ ପ୍ରଭୁ ଯେତେବେଳେ ବିରାଜମାନ କରିଥାନ୍ତି, କାହାକୁ ଚିନ୍ତନ କରୁଥାନ୍ତି, କାହା କଥା ଭାବୁଥାନ୍ତି, କାହା ନାମ ଭିତରେ ମଜିକିରି ଥାନ୍ତି? ବାବା ବିଜୟା ପଡ଼ିଥିବ ଭଗବାନ ଶଙ୍କର ଦେବଦେବ ମହାଦେବ ୟାବତ ତୋୟ ଧରା ଧରା ଧର ଧରା ଧାରା ଧରେ ଭୂଧରା ୟାବତ ଚାରୁ ସୁଚାରୁ ଚାରୁ ଚମରମ ଚାମୀକରମ ଚାମରମ ୟାବତ ରାବଣ ରାମ ରାମ ରମଣଂ ରାମାୟଣେ ଶ୍ରୂୟତାମ ତାବତ ଭୋଗ ବିଭୋଗ ଭୋଗ ମତୁଲମ ଯୋଗାୟତେ ନିତ୍ୟଶଃ। ଏପଟେ ପ୍ରଭୁଙ୍କର କର୍ପୂର ଲାଗି ପୂଜାପଣ୍ଡା ସାମନ୍ତ ମହାଭାଗ ସୁଦିବ୍ୟ ସୁଶୀତଳ କର୍ପୂରକୁ ଶ୍ରୀମୁଖରେ ଦେଖନ୍ତୁ। ମଣିମା କର୍ପୂର ଲାଗି ହେଇଗଲେ। କର୍ପୂର ଲାଗି ପରେ, କର୍ପୂର ଲାଗି ପୂର୍ବରୁ ଆପଣ ଦେଖିଥିଲେ ମହାପ୍ରଭୁଙ୍କର ମୁଖକୁ, ଆଉ କର୍ପୂର ଲାଗି ପରେ କି ପ୍ରକାର ମୁଖ ଦେଖନ୍ତୁ ଆପଣ ପ୍ରଭୁଙ୍କର। ଇଏ ମୁଖକୁ ଦେଖି ଭକ୍ତ ଆଜି ସତେ ଯେପରି ଚାତକ ପରି ଚାହିଁ ରହିଯାଉଛି ପ୍ରଭୁଙ୍କ ଭାବରେ, କହୁଛି ପ୍ରଭୁ ମୁଁ ଆଉ କିଛି କହିପାରୁନି। ଆହେ ମଣିମା, ଆହେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ମହାପ୍ରସାଦର ବୋଝ ଦେଖନ୍ତୁ, ଏଇ ବୋଝରେ ମହାପ୍ରସାଦ ଶ୍ରୀମନ୍ଦିର ଭିତରୁ ଆସିଥାଏ। ଆଉ ଟିକେ ପାଖରୁ ମହାପ୍ରଭୁ ଦିଶିଲେଣି। ମଣିମା, ଆପଣଙ୍କର ଇଏ ଯୋଉ ବେଶ ହଉଛନ୍ତି, ଇଏ ଯୋଉ ରୂପ ଆପଣଙ୍କର, ପଥର ଗୁଡ଼ିକ ତରଳିକିରି ପାଣି ହେଇଯାଉଛନ୍ତି ପ୍ରଭୁ। ପ୍ରଭୁ ଦ୍ୱାପର ଯୁଗରେ ଗୋବର୍ଦ୍ଧନ ତରଳିଗଲେ ଆପଣଙ୍କର ବଂଶୀର ନିନାଦକୁ ଶୁଣି ଗୋବର୍ଦ୍ଧନ ତରଳି ଯାଇଛନ୍ତି ପ୍ରଭୁ। ଆଉ ଇଏ ଯୁବତୀ କ'ଣ ରହିବେ ହେ ମହାପ୍ରଭୁ? ସେଇଥିପାଇଁ ତ ବନମାଳୀ କହିଲେ ମଣିମା ଏ ବେଶ ହୋଇବ ନାହିଁ। ପ୍ରଭୁ ଆପଣ ଇଏ ବେଶ ହେବେନି। ସିଂହଦ୍ୱାରରେ ଭିଡ଼ ଦେଖନ୍ତୁ, ଆଜି ସିଂହଦ୍ୱାର ଭକ୍ତମୟ, କେତେ ଭିଡ଼। ଇଏ ଭିଡ଼ କାହିଁକି? ଇଏ ଭିଡ଼ ମହାପ୍ରଭୁଙ୍କ ପାଇଁ, କାଳିଆ ସାମନ୍ତଙ୍କୁ ଦେଖିବା ପାଇଁ। ସବୁରି ହୃଦୟରେ ସେଇ, ସବୁରି ହୃଦୟରେ ସେଇ ଅଛନ୍ତି, ସବୁରି ମନ ଭିତରେ, ସବୁରି ପ୍ରାଣ ହେଉଛନ୍ତି ପ୍ରଭୁ। ଆଜି ସିଂହ ଦ୍ୱାର ବକ୍ଷ ନର ନାରୀ ଲକ୍ଷ ଲକ୍ଷ ଏକ ଧ୍ୟାନେ କରି ଲକ୍ଷ ଅଛନ୍ତି ଚାହିଁ। କାହାକୁ ଚାହିଁଛନ୍ତି ଇଏ ସିଂହଦ୍ୱାରରେ ଭକ୍ତମାନେ? କାହାକୁ ଚାହୁଁଛନ୍ତି? କାହା ଭାବରେ ହାତ ଉପରକୁ ଟେକି ଦେଇ ଉର୍ଦ୍ଧ୍ୱବାହୁ ହୋଇଯାଉଛନ୍ତି, ପ୍ରଣାମ କରୁଛନ୍ତି? କାହାକୁ ଚାହିଁଛନ୍ତି? କ'ଣ ଦେଖୁଛନ୍ତି? କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଭକ୍ତମାନେ ଏ କମନୀୟ ଚକା ଆଖି, ମଣିମାଙ୍କର ଏଇ ଯୋଉ ଚକା ଚକା ଆଖି, ଆଖିକି ଦେଖିକିରି ଭକ୍ତ ଆଜି ଭକ୍ତର ଆଖି ଲାଖି ଯାଉଛି।
କହୁଛି ପ୍ରଭୁ, ଏଇ ଦୁଇଟି ଆଖିକୁ ଦେଖିବା ପାଇଁ, ଦେଖିବା ଛଡ଼ା ଆଉ କିଛି ସଂସାରରେ ଦେଖିବା ବୋଲି ଜିନିଷ ନାହିଁ ମଣିମା। ଆପଣଙ୍କୁ ଯିଏ ଦେଖିଦେଲା, ଆପଣଙ୍କର ଯିଏ ହେଇଗଲା, ଯାହାର ଆପଣ ହେଇଗଲେ, ସିଏ ଆଉ ସଂସାରରେ କ'ଣ ଦେଖିବ? ହେ କରୁଣା ବରୁଣାଳୟ ମହାପ୍ରଭୁ, ପ୍ରଭୁଙ୍କର କପାଳକୁ ଦେଖନ୍ତୁ। କପାଳରେ ସୁନା ଚିତା ସୁଶୋଭିତା, ତହିଁକି ପୁଣି କସ୍ତୁରୀ ତିଳକ। ଆଳତି ହବ ମହାପ୍ରଭୁଙ୍କର। ମହାପ୍ରଭୁ କର୍ପୂର ଲାଗି ହେଇ ବସି ପଡ଼ିଲେଣି। ସୁବାସିତ ସୁଶୀତଳ ଦିବ୍ୟ କର୍ପୂର ମହାପ୍ରଭୁ ଧାରଣ କଲେଣି ଶ୍ରୀମୁଖରେ। ପ୍ରଭୁଙ୍କର ଆଳତି ହବ। ବର୍ତ୍ତମାନ ସକଳ ଭକ୍ତମାନେ ପ୍ରଭୁଙ୍କର ଆଳତି ଦର୍ଶନ କରିବେ। ଏବେ ଆସନ୍ତୁ ଆମେ ସଙ୍ଗୀତର ମୂର୍ଚ୍ଛନାରେ, ସଙ୍ଗୀତର ନିନାଦରେ ପ୍ରଭୁଙ୍କର ଏ ଦିବ୍ୟ ଆଳତିକୁ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ଭଜନ ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ,